ପ୍ରଫେସରଙ୍କ ଘରେ ସିବିଆଇ ରେଡ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସରଙ୍କ ଘରେ ହୋଇଛି ରେଡ୍। ଆଜି ସିବିଆଇ ଟିମ୍ ବୁଲୁ ମହାରଣାଙ୍କ ଘରେ ପହଞ୍ଚି ତଦନ୍ତ କରିଛନ୍ତି। ଏହି ଯାଞ୍ଚ ଟିମ୍ରେ 5 ଜଣ ଅଧିକାରୀ ରହିଛନ୍ତି। ଦୀର୍ଘ 2 ଘଣ୍ଟା ଧରି ପ୍ରଫେସର ବୁଲୁ ମହାରଣାଙ୍କ ଘରେ ତଦନ୍ତ କଲାପରେ ସିବିଆଇ ଟିମ୍ ଜ୍ୟୋତି ବିହାର ସ୍ଥିତ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କ ନିକଟକୁ ଆସିଛନ୍ତି। ତେବେ ସିବିଆଇ ଦ୍ୱାରା ଗିରଫ ହୋଇଥିବା ନାକ୍ ଟିମ୍ର ସଭ୍ୟ ତଥା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅଧ୍ୟାପକ ପ୍ରଫେସର ବୁଲୁ ମହାରଣାଙ୍କ ବୁର୍ଲା ସ୍ଥିତ ବାସଭବନରେ ପୁଣି ଥରେ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି। ସୂଚନା ଅନୁସାରେ 2 ଦିନ ଆଗରୁ ଆନ୍ଧ୍ରପ୍ରଦେଶ ରାଜ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ନାକ୍ ଟିମ୍ ଦ୍ୱାରା ପରିଦର୍ଶନ କରାଯାଇ ଗ୍ରେଡ୍ ବଢ଼ାଇବା ଅନିୟମିତତା ଅଭିଯୋଗ ଲୋକଲୋଚନକୁ ଆସିଥିଲା। ଏହି ଘଟଣାରେ ସିବିଆଇ ପକ୍ଷରୁ ବୁର୍ଲା ସ୍ଥିତ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅଧ୍ୟାପକ ପ୍ରଫେସର ବୁଲୁ ମହାରଣାଙ୍କ ସମେତ 10 ଜଣଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣାରେ ପୂର୍ବରୁ ସିବିଆଇ ଟିମ୍ ଅଧ୍ୟାପକ ମହାରଣାଙ୍କ ବୁର୍ଲା ସ୍ଥିତ ସରକାରୀ ବାସଭବନକୁ ସିଲ୍ କରିଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ତଥା ସାମଗ୍ରୀକୁ ଜବତ କରିଥିଲା। ତେବେ ଆଜି ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ଦିଲ୍ଲୀ ଓ ଭୁବନେଶ୍ୱରରୁ 5 ଜଣିଆ ସିବିଆଇର ଏକ ସ୍ୱତନ୍ତ୍ର ଟିମ୍ ବୁର୍ଲାକୁ ଆସି ଅଧ୍ୟାପକ ମହାରଣାଙ୍କ ସରକାରୀ ବାସଭବନରେ ପହଞ୍ଚି ଅଧିକ ଖୋଳତାଡ଼ ଆରମ୍ଭ କରୁଥିବା ସୂଚନା ମିଳିଛି। ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।